ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବହୁତ ଦିନ ପରେ ପୁଣି ଆଜି ଆସିଲି ଆପଣଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଯାହାକି 5-6 ଦିନ କି 6-7 ଦିନ ହେଇଗଲାଣି ଗୋଟେ ଭିଡ଼ିଓ ହେଇନି, ବ୍ଲଗ୍ ହେଇନି। ଆଉ ଆଜି ଟିକେ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଏଠି। ଆକ୍ଚୁଆଲି ମୋର କାମ ନିଜର ଅଛି, କିନ୍ତୁ ସେଥିପାଇଁ ମୁଁ ଯାଉଛି। ସନ୍ଧ୍ୟା ବି ହେଇଗଲାଣି, ପାଖାପାଖି 7ଟା ପାଖାପାଖି ହେଇଗଲାଣି। ଆଉ ଏବେ ଟିକେ ମୁଁ ବାହାରୁଛି ଆଉ ଯିବି ଏବେ। ଏଠି ଗୋଟେ ଯାଜପୁରରେ ଅଛି ଗୋଟେ ଭଲ, ଯାଜପୁରରେ ତ ବହୁତ ସାରା କପଡ଼ା ପାଇଁ ସପିଂ ମଲ୍ ବହୁତ ଭଲ ଭଲ ଅଛି। ତା ବି ଗୋଟେ ଅଛି, ଯାଉଛି ଏବେ ନୂଆ, ଜାଣିଥିବେ ଏମ୍ ବଜାର, ଯେଉଁଟାକି ବହୁତ ଚିପ୍ ରେଟ୍ରେ ମିଳେ ଏଠି କପଡ଼ା। କପଡ଼ା କ'ଣ, ପ୍ୟାଣ୍ଟ ସାର୍ଟ ଯାହା ବି ବଗେରା ଡେଲି ୟୁଜେସ୍ ପାଇଁ, ଆଉ gents and ladies both unisex. ଆଉ ଆପଣଙ୍କୁ ମୁଁ ଗଲେ ନିଶ୍ଚୟ ଦେଖେଇବି ଏମ୍ ବଜାରରେ କେମିତି କ'ଣ ତା'ର ରେଟ୍ ରହୁଛି, ଯେଉଁ ପ୍ୟାଣ୍ଟ ସାର୍ଟର କେମିତି ରେଟ୍ ରହୁଛି, ଆଉ ଯାହା ବି କପଡ଼ା ଆଇଟମ୍ ରହୁଛି ତା'ର ରେଟ୍ କେମିତି ରହୁଛି, ଆପଣଙ୍କୁ ସବୁ ଦେଖେଇବି। ଆଉ ଆକ୍ଚୁଆଲି ମୋର ଦରକାର ଥିଲା ଟିକେ କମ୍ପାନୀ ଯିବା ପାଇଁ, ଡେଲି ୟୁଜେସ୍ ପାଇଁ କିଛି ପ୍ୟାଣ୍ଟ ସାର୍ଟ ନେବାର ଅଛି, ସେଥିପାଇଁ ମୁଁ ଟିକେ ଯାଉଛି। ଆଉ ଯଦି ଯାଉଛି ସେଥିପାଇଁ କହିଲି ଗୋଟେ ଭିଡ଼ିଓ କରିଦେବା, ଭଲ ହେବ। ଏମ୍ ବଜାର ବିଷୟରେ ଜାଣିବେ, କାହିଁକିନା ଏମ୍ ବଜାରଟା ବହୁତ କମ୍ ଏରିଆରେ ଅଛି, ସବୁ ଟାଉନରେ ନଥାଏ ଏମ୍ ବଜାର। ଆଉ ଆମ ବାଲେଶ୍ୱରରେ ତ ଏମ୍ ବଜାର ନାହିଁ, ଆଉ ବାରିପଦାରେ ବି ନାହିଁ ବୋଧେ। ବଟ୍ ଏଠି ଯାଜପୁରରେ ବହୁତ ସାରା ସପିଂ ମଲ୍ ଅଛି। ସପିଂ ମଲ୍ ସପିଂ କରିବା ପାଇଁ ବହୁତ ସାରା, ବାଲେଶ୍ୱରଠୁ ବହୁତ ଅଧିକ ସପିଂ ମଲ୍ ଅଛି ଏଠି। ଆଉ ସେଠୁ ଏମ୍ ବଜାରଟା ଟିକେ ପାଖ ହେବ ଯେହେତୁ ଏଠି ପୁଣି ସେଇ ଯିବା ଆମେ ଗୋପବନ୍ଧୁ ଛକ, ପୁଣି ଦେଖେଇନେବି ଆପଣ ସେ ଗୋପବନ୍ଧୁ ଛକ। ସେଦିନ ଯେଉଁ ଯାଇଥିଲି ଗୋପବନ୍ଧୁ ଛକ, ଆଉ ସେ ଗୋପବନ୍ଧୁ ଛକ ପାଖରେ ହିଁ ଏମ୍ ବଜାରଟା। ଆଉ ପ୍ରବଳ ଗରମ କରୁଛି ଆଜି। ଆଉ ଦେଖନ୍ତୁ, ପୁଣି ଯାଉଛି ରାସ୍ତା, ସେଇ ରୋଡ଼ରେ ଯାଉଛି, ସେଇ ରୋଡ଼ରେ ଯେଉଁ ରୋଡ଼ରେ ଗୋପବନ୍ଧୁ ଛକ ଯାଇଥିଲି ସେଦିନ। ଆଉ ମୁଁ ରହୁଛି ଦୋସ୍ତ ଏବେ। ଆଉ ମୁଁ କିଛି ବାଟ ଗଲା ପରେ, ପହଞ୍ଚିଲା ପରେ, ଏମ୍ ବଜାର ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଦେଖେଇବି। ଏମ୍ ବଜାର ପାଖାପାଖି ଏଇଠୁ ଆହୁରି 1 କିଲୋମିଟର ପାଖାପାଖି ଏମ୍ ବଜାର। ଆଉ ଏମ୍ ବଜାର ପହଞ୍ଚିଲା ପରେ ପୁଣି କଥା ହେବି ଆପଣଙ୍କ ସହ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଏମ୍ ବଜାର। ଆଉ ଏଇ ହେଉଛି ଆମର ଯାଜପୁର ଯେଉଁ ଏମ୍ ବଜାର। ଆଉ ଚାଲନ୍ତୁ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଆ ଭିତରକୁ, କାହିଁକିନା ଆଗରୁ ନଥିଲି। ଆଉ ଚାଲନ୍ତୁ ଯିବା ଏବେ, କେମିତି କ'ଣ ରହୁଛି ଦେଖିବା, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏମ୍ ବଜାରକୁ ଆଜି ବହୁତ ଦିନ ପରେ। ଆଗରୁ କେବେ ଆସିନଥିଲି ଏମ୍ ବଜାର। ଆଉ କେମିତି ରହୁଛି ଦେଖନ୍ତୁ। ଇଏ ବର୍ଷା ଦିନ ଯେହେତୁ ଆସିଲାନି, ରେନକୋଟ୍, କପଡ଼ା ବି ବହୁତ ଭଲ ଭଲ ଅଛି। ଯେହେତୁ ସନ୍ଧ୍ୟା ଟାଇମ୍, ଭିଡ଼ ବି ବେଶୀ ନାହିଁ। ଆଉ ଯେଉଁ କଟନ୍ ପ୍ୟାଣ୍ଟ, ଇଏ ହେଉଛି ଜିନ୍ସ ପ୍ୟାଣ୍ଟ, ଇଏ ସେକ୍ସନ୍, ଏ କାଉଣ୍ଟର ରହୁଛି ଆପଣଙ୍କର। ସବୁ କଟନ୍ ସାର୍ଟ ସେକ୍ସନ୍ ରହୁଛି। ଆଉ ଇଏ ଟ୍ରାଏଲ୍ ରୁମ୍ ରହୁଛି ଏମ୍ ବଜାର ଯେଉଁ ଟ୍ରାଏଲ୍ ରୁମ୍। ଆଉ ଇଏ ସବୁ ଟି ସାର୍ଟ ଯେତେ ରହୁଛି, ଟି ସାର୍ଟ ସେକ୍ସନ୍ ଏଇଠି ରହୁଛି। ଆଉ ଇଏ ଯେଉଁ ୱାଟର ବୋଟଲ୍, ଆଉ ଯେଉଁ ଥର୍ମୋଫ୍ଲେକ୍ସ ରହୁଛି କି ପ୍ଲାଷ୍ଟିକ୍ ବୋଟଲ୍ ଯାହା ବି ସବୁ ରହୁଛି ଏଠି। ଆଉ ଇଏ ବି ପ୍ଲାଷ୍ଟିକ୍ ବୋଟଲ୍। ଆଉ ଇଏ ଯେଉଁ ୟୁଟେନସିଲ୍ ସେକ୍ସନ୍, ଏଇ ଯେଉଁ ଫାଇବରରେ ୟୁଟେନସିଲ୍। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ଟିକେ ଦେଖିବା ଉପରେ ଯିବା। ୟା ପରେ ମୋର ବି କିଛି ସପିଂ କରିବାର ଅଛି, ଆଉ ପ୍ୟାଣ୍ଟ ସାର୍ଟ ମୁଁ ବି ଦେଖେଇବି ଆପଣଙ୍କୁ କ'ଣ ନେଲି କ'ଣ ନାହିଁ। ଆଉ ଇଏ ଲେଡ଼ିଜ୍ ଫ୍ଲୋର୍, ଲେଡ଼ିଜ୍ ମାନଙ୍କ ପାଇଁ। ଆଉ ଏଇଟା କ'ଣ ଲେଡ଼ିଜ୍ ଫ୍ଲୋର୍, ଲେଡ଼ିଜ୍ ମାନଙ୍କ ପାଇଁ ଏ ଫ୍ଲୋର୍ ପୁରା ଫାଙ୍କା ଏବେ, କାହିଁକିନା ସନ୍ଧ୍ୟା ଟାଇମ୍, ଭିଡ଼ ବେଶୀ ନାହିଁ। ଆଉ ଏବେ ସେମିତି ବି ଯେହେତୁ କିଛି ପର୍ବପର୍ବାଣି ନାହିଁ, ସେଥିପାଇଁ ପୁରା ଫାଙ୍କା ଚାଲିଛି ଏବେ। ଆଉ ସୁ ସେକ୍ସନ୍ ରହୁଛି ଏଠି, ଗୋଟେ ବ୍ୟାଗ୍ ରହୁଛି। ଚାଲନ୍ତୁ ଏବେ ଯିବା ଉପରେ। ଆହୁରି ଗୋଟେ ଫ୍ଲୋର୍ ଅଛି, ସେଠି କ'ଣ ରହୁଛି ସେଠି ଦେଖିବା। ଆଉ ଇଏ ଯେଉଁ ସବୁ କିଡ୍ ସେକ୍ସନ୍ ରହୁଛି, ଛୋଟ ପିଲାଙ୍କ ପାଇଁ ଏ ସେକ୍ସନ୍ ରହୁଛି।
ବିନା କେତେ
ଏଠାରେ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କପଡ଼ା ଅଛି, ବହୁତ ସୁନ୍ଦର ଦେଖନ୍ତୁ। ଆଉ ବଏଜ୍ ବାବା ସୁଇଟ୍। ଆଉ ଏଜ୍ ଦେଖନ୍ତୁ, ଲେଖା ହେଇଛି ଏଠି 6 month to 2 year, MRP price 299 to 850।
हम आप सबका स्वागत करते हैं और कोरोना वायरस से बचने के लिए कुछ सजेशंस आपके लिए। अपने हाथों को सैनिटाइज करिए।
ଆଉ ବଏଜ୍ ମାନଙ୍କ ପାଇଁ ବି ଇଏ ରହୁଛି ଟ୍ରାଏଲ୍ ରୁମ୍। ସରି, ବଏଜ୍ ନୁହଁ, ଇଏ ତ କିଡ୍ସ, ଛୋଟ ପିଲାଙ୍କ ପାଇଁ ନେବା ପାଇଁ ଆସିବେ ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କ ଟ୍ରାଏଲ୍ ରୁମ୍ ରହୁଛି। କିଚେନ୍ ନେସେସରି ବି କିଛି ରହୁଛି, ଯେଉଁ ପ୍ରେସର୍ କୁକର୍ ହଉ କି ଗ୍ରାଇଣ୍ଡର, ମିକ୍ସଚର୍ ଗ୍ରାଇଣ୍ଡର ଆଉ ୱାଟର୍ ହିଟର୍, ଆଇରନ୍ ବଗେରା ବହୁତ କିଛି ରହୁଛି। ଆଉ ଉପରକୁ ତ ଫ୍ଲୋର୍ ନାହିଁ, ୟାଙ୍କର ଷ୍ଟୋର୍ ଉପରେ। ଆଉ ଏବେ ମୁଁ କ'ଣ କିଣିବି, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ନେବାର ଅଛି। ତ ଭଲ ଲଞ୍ଚ ବକ୍ସ ଟାଇପ୍ରେ, ଟିଫିନ୍ ବକ୍ସ ଟାଇପ୍ରେ ଭଲ ଦେଇଛି, ବହୁତ ବଢ଼ିଆ। ବାଇ ୱାନ୍ ଗେଟ୍ ୱାନ୍। କ'ଣ କେତେ ପ୍ରାଇସ୍ ଅଛି କିଛି ଲେଖା ହେଇନି। 99, 99ରେ ବହୁତ ଭଲ ଅଛି, buy one get one। ଦେଖିବା, ଇଏ ହେବ ତ ଗୋଟେ ନେବା। ଫାଷ୍ଟ ଫ୍ଲୋରକୁ ଏବେ ଯିବା। ପୁରା ରୋଡ଼ ସାଇଡ଼୍ରେ, ଏଇଟା ଗୋପନ ଛକ ପାଖରେ ରହୁଛି, ପୁରା ରୋଡ଼ ସାଇଡ଼୍ରେ।
Buy one get one free.
ଦେଖନ୍ତୁ, cotton pant buy one get one free। Price ବି କେମିତି କ'ଣ ଆସୁଛି। ଭାଇନା, ଭାଇନା, ଟ୍ରାଉଜରଟେ ଦେଖନ୍ତୁ, ଟ୍ରାଉଜର ଦେଖନ୍ତୁ। ଦେଖୁଛନ୍ତି ଯେଉଁ ଭାଇ ନେଉଛନ୍ତି ୱାନ୍ ଥାର୍ଡ଼ ଦେଖୁଛନ୍ତି, କଟନରେ ବହୁତ ଭଲ ଭଲ ୱାନ୍ ଥାର୍ଡ଼ ବି ଏଠି ଅଛି ଆଭେଲେବୁଲ୍। ଆଉ ହାଫ୍ ପ୍ୟାଣ୍ଟ ବି ଆଭେଲେବୁଲ୍ ରହୁଛି, ବହୁତ ଭଲ ହାଫ୍ ପ୍ୟାଣ୍ଟ। ଏ ମେନ୍ସ ଜିନ୍ସ କଟନ୍ ଟ୍ରାଉଜର ଦେଖନ୍ତୁ, 549ରେ ଆଉ 999ରେ।
हम आप सबका स्वागत करते हैं और कोरोना वायरस से बचने के लिए कुछ सजेशंस आपके लिए। सैनिटाइज करिए बार बार।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି ନେଇ ସପିଂ କରିବାର ଅଛି। କରିସାରିଲା ପରେ ପୁଣି ଆପଣଙ୍କ ସହ କଥା ହେଉଛି, କାହିଁକିନା ମୁଁ ଯେହେତୁ ଏକା ରହୁଛି ଆଉ ସପିଂ ଏକା ଭିଡ଼ିଓ କରିବାଟା ହେଇପାରୁନି, ମୋ ପାଇଁ ସମ୍ଭବ ହେଇପାରୁନି। ଆଉ ମୁଁ ଯଦି ଭିଡ଼ିଓ କରିବା ପାଇଁ ରହିଯିବି, ତାହେଲେ ସପିଂ କରିପାରିବିନି। ଆଉ କିଛି ନେବାର ଅଛି, ନେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ କ'ଣ ନେଲି ବି ଆପଣଙ୍କୁ ନିହାତି ଦେଖେଇବି। ସପିଂ କରିସାରିଲା ପରେ ଆପଣଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସପିଂ କିଛି କରିଦେଲି ଆଉ ପ୍ୟାଣ୍ଟଟା ବି ନେଇଛି। ପ୍ୟାଣ୍ଟଟା ଏଇ ଦୁଇଟା ପ୍ୟାଣ୍ଟ ନେଲି ଆଉ ଟି ସାର୍ଟ ବି ଦୁଇଟା ନେଇଛି। ଆଉ ଟି ସାର୍ଟ ନୁହଁ, କାଜୁଆଲ୍ ସାର୍ଟ ନେଇଛି। ଆଉ ଆପଣଙ୍କୁ ଏଇଠି ମୁଁ ଦେଖେଇ ପାରିବିନି, ଘର ଗଲା ପରେ ନିହାତି ଦେଖେଇବି ଆପଣଙ୍କୁ, ରୁମ୍ରେ ଦେଖେଇବି ଆପଣଙ୍କୁ କେମିତି କ'ଣ ରହିଲା, ତା'ର ପ୍ରାଇସ୍ ବି କହିବି ମୁଁ। ଆଉ ଯେହେତୁ ବିଲ୍ ମୁଁ ଏବେ କରିନି, ଆଉ ପ୍ରାଇସ୍ ବି କହିବି କେତେ କେମିତି ପଡ଼ିଲା, ଆଉ କେମିତି କ'ଣ ଡିସକାଉଣ୍ଟ ରହୁଛି, ଆଉ କେମିତି କ୍ୱାଲିଟି ପ୍ରଡ଼କ୍ଟ ରହୁଛି, ମୁଁ ବି ଦେଖେଇବି ଆପଣଙ୍କୁ। ଆଉ ମୁଁ ଏବେ ରହୁଛି, ମୁଁ ଟିକେ ବିଲ୍ କରିସାରିଲା ପରେ ମୁଁ ଆପଣଙ୍କ ସହ ପୁଣି କଥା ହେବି। ଆଉ ଫ୍ରେଣ୍ଡସ୍, ଏବେ ମୋର ସପିଂ ସରିଗଲା। ମୁଁ ଆଉ ଏବେ ପଳେଇବି, ରୁମ୍କୁ ଯିବି। ଆଉ ରୁମ୍ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଇଏ ଯେଉଁ ଏକ୍ଜିଟ୍ ଗେଟ୍ ଯେଉଁ ଏମ୍ ବଜାରରେ। ଆଉ ରୁମ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସପିଂ କଲି। କାହିଁକି ମୁଁ ଏଠି ଦେଖେଇ ପାରିଲିନି ଏଇଥିପାଇଁ ଯେ ଏକା ଯେହେତୁ ହେଉଛି, ଆଉ ନିଜର ସପିଂ ଆଉ କାହା ପାଇଁ ହେଇଥିଲେ ମୁଁ ନିହାତି ଦେଖେଇ ପାରିଥାନ୍ତି। କାହିଁକିନା ମୋ ନିଜର ସପିଂ ଯେହେତୁ ରହୁଛି, ମୁଁ ନିଜେ ସପିଂ କରିକି ଭିଡ଼ିଓ କରିପାରିଲିନି, ଆଉ କ୍ଷମା କରିବେ। ଆଉ ମୁଁ ବି ଚାହୁଁଛି କେମିତି ୟାର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଗୋଟେ କାଢ଼ିବି। ଆଉ ଏକା ଯେହେତୁ ଆସିଲି, ଏକା ଆସିଲାକୁ ଭିଡ଼ିଓ ଫିଡ଼ିଓ ଟିକେ କରି ହେଉନି, ଆଉ ଆପଣଙ୍କୁ ଦେଖେଇ ପାରିଲିନି କେମିତି ସପିଂ କଲି ଆଉ କେମିତି କପଡ଼ା ସବୁ ଥିଲା। ବହୁତ ସାରା ଭିତର ଭିଡ଼ିଓ ଦେଖେଇ ପାରିଲିନି। ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ଆଉ ଗୋଟେ ସାଙ୍ଗ ସାଙ୍ଗରେ ଆସିବି, ଯାହାକି ଆପଣଙ୍କୁ ଦେଖେଇ ପାରିବି ମୁଁ ଭିଡ଼ିଓଟି, ମାନେ ସବୁ ଜିନିଷ ଭିତରେ ବୁଲେଇକି ଦେଖେଇବି। ଆଉ ମୋ ନିଜ ସପିଂ ଯେହେତୁ ଥିଲା, ମୁଁ ନିଜେ ସପିଂ କଲି, ଦେଖେଇ ପାରିଲିନି। ଆଉ 10 ମୁଁ ରୁମ୍କୁ ଗଲା ପରେ ମୁଁ ଆପଣଙ୍କୁ ନିହାତି ଦେଖେଇବି କ'ଣ ସପିଂ କଲି। ଆଉ ତ 1 କିଲୋମିଟର ପୁଣି ମୋ ରୁମ୍ ରହିଲା, ଯିବା ପାଇଁ ପଡ଼ିବ। ଆଉ ଏବେ ରାତି ବି ହେଇଗଲାଣି, ପାଖାପାଖି 8:30 ଉପରେ ହେଲାନି ଯେହେତୁ। ମୁଁ ରୁମ୍ ପହଞ୍ଚିଲା ପରେ ଆପଣଙ୍କୁ ନିହାତି ଦେଖେଇବି। ଆଉ ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଏବେ ମୋ ରୁମ୍, ଆଉ ସପିଂ ବି ସରିଗଲା, ଆଉ ରାସ୍ତାରେ ଟିକେ ଗୁପଚୁପ୍ ଖିଆ ବି ହେଲା। ଆଉ ଆପଣଙ୍କୁ ମୁଁ ଦେଖେଇବି ଯେଉଁ ଆଜି ସପିଂ କଲି, ମୁଁ କ'ଣ ସପିଂ କଲି, ଆଉ କେତେ ଟଙ୍କାର ସପିଂ କଲି, କ'ଣ କ'ଣ ଜିନିଷ ସପିଂ କଲି, ଆଉ କେମିତି ଆସିଲା କପଡ଼ା, କେମିତି ଆସୁଛି, କେଉଁ ରେଟ୍ରେ। ଆଉ ପ୍ରବଳ ଗରମ କରୁଛେ ଯେହେତୁ ମୁଁ ଚାଲିକି ଆସିଲି, ଆଉ ଟିକେ ଫ୍ୟାନ୍ଟି ଦେଇଦେବା, ତାପରେ ଟିକେ ବସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ନେଇ ଆସି, ଦେଖନ୍ତୁ, ଏବେ ମୁଁ ନେଇ ଆସିଛି ଆଉ ଏମ୍ ବଜାରରେ ଯେଉଁ ଆଣିଲି। ଆଉ ଇଏ ଗୋଟେ ଆଣିଲି ପ୍ୟାଣ୍ଟ ଆଣିଲି କଟନରେ, ଆଉ ଇଏ ବି ଗୋଟେ ପ୍ୟାଣ୍ଟ ଆଣିଲି, ଦୁଇଟା ଆଣିଲି। ଆଉ ଦୁଇଟା ଫୁଲ୍ ସ୍ଲିଭ୍ କଟନରେ ସାର୍ଟ ଆଣିଲି। ଆଉ ସକ୍ସ ବି ସେମିତି ଗୋଟେ ବହୁତ ଭଲ ସକ୍ସ ମିଳିଲା, ଯେଉଁଟାକି ଶହେ କେତେ ଟଙ୍କା ନେଲା, 175 ଟଙ୍କା। ଦେଖନ୍ତୁ, ବହୁତ ଭଲ ସକ୍ସ, ତିନିଟା ସକ୍ସ, ଆଙ୍କେଲ୍ ସକ୍ସ, ବହୁତ ଭଲ କ୍ୱାଲିଟି ସକ୍ସ ଥିଲା, ସେଥିପାଇଁ ସକ୍ସ ବି ଦୁଇଟା ନେଇ ଆସିଲି। ଆଉ ହଁ, ଆହୁରି ଗୋଟେ ଭଲ ଜିନିଷ ଆଣିଛି, ଆଉ ଗୋଟେ ଛୋଟ ଟିଫିନ୍ ଗୋଟେ, ସେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୁଁ ଯେହେତୁ ଗୋଟେ ଆଣିଲି, ସେ ଏହାର 50% ରେଟ୍ ମିଳିଲା ଏଇଟା। ଏଇ ଟିଫିନ୍ଟା ଗୋଟେ ଆଣିଲି, ଏ ତିନିଟା ଅଛି, 175 ml ବୋଧେ, 250 ml, ସରି, 250 mlର ଟିଫିନ୍। ବହୁତ ବହୁତ ହି ବଢ଼ିଆ ହେଇଛି। ଯେଉଁ ସିଙ୍ଗଲ୍ ପାଇଁ କିଛି ସବଜି ଫବଜି ନେବା ପାଇଁ, ଲଞ୍ଚ ଫଞ୍ଚ ପାଇଁ କୁଆଡ଼େ ଗଲେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁ ଆଣିଲି ମୁଁ ଏଇଟା। ଏଇ ତ ସକ୍ସଟା ଆଣିଲି ଏଇଟା, ଏଇ କପଡ଼ାଟା ଦେଖନ୍ତୁ, ଏଇ ପ୍ୟାଣ୍ଟଟା ଆଣିଲି ମୁଁ। ଏଇ ପ୍ୟାଣ୍ଟଟା ହେଉଛି, ଏଇ ପ୍ୟାଣ୍ଟଟା ଆଣିଲି। ଏଇଟା ଏତେ କଷ୍ଟଲି ପ୍ୟାଣ୍ଟ ନୁହଁ, ତଥାପି ଏଇଟା ଡେଲି ୟୁଜ୍ ପାଇଁ, ଡ୍ୟୁଟି ଯିବା ପାଇଁ ବହୁତ ବଢ଼ିଆ। ଏଇ ପ୍ୟାଣ୍ଟଟା ବହୁତ ବଢ଼ିଆ ହେଇଛି, କପଡ଼ା ବି ବହୁତ ସ୍ମୁଥ୍ କପଡ଼ା, ବହୁତ ସ୍ମୁଥ୍ କପଡ଼ା ଏଇଟା ହେଇଛି। ଆଉ ପ୍ୟାଣ୍ଟଟା ବି ରେଟ୍ ବି ବେଶୀ ନୁହଁ, ଏହାର ରେଟ୍ଟା ଅଛି 825 ଟଙ୍କା ପ୍ୟାଣ୍ଟଟା, କିନ୍ତୁ ବହୁତ ବଢ଼ିଆ ହେଇଛି, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ। ଆଉ ଅବଶ୍ୟ ଏଇଟା କେଉଁଠି ପାର୍ଟି ଫାର୍ଟି ଯିବା ପାଇଁ ଭଲ ନୁହଁ, କିନ୍ତୁ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ପ୍ୟାଣ୍ଟ। ଆଉ ଗୋଟେ ଏଇଟା ଆଣିଲି, ଆଉ ଟିକେ ଏଇଟା ଟିକେ କଷ୍ଟଲି ଅଛି, ଏଇଟା ଟିକେ ଭଲ ପ୍ୟାଣ୍ଟଟା ଏଇଟା ଆଣିଲି, ଷ୍ଟ୍ରେଚେବୁଲ୍ ଏଇଟା ଆଣିଲି, କଟନ୍ ଷ୍ଟ୍ରେଚେବୁଲ୍, ପୁରା ଫିଟିଂ। କେବେ ଯଦି ପିନ୍ଧିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ପୁରା ସ୍ଲିମ୍ ଫିଟ୍ ଏଇଟା। ଆଉ ସିଏ ବି ସ୍ଲିମ୍ ଫିଟ୍, ଟିକେ ସେ ଢିଲା ରହିବ, କିନ୍ତୁ ଇଏ ପୁରା ସ୍ଲିମ୍ ଫିଟ୍। ଇଏ 1575 ଟଙ୍କା ପ୍ୟାଣ୍ଟଟା। ଆଉ ଏଇଟା ବହୁତ, ଇଏ ବହୁତ ସ୍ମୁଥ୍ ପ୍ୟାଣ୍ଟ, ପୁରା ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ, ଇଏ ପୁରା ଫିଟିଂ ସ୍ଲିମ୍ ଫିଟ୍ ରହିବ ଇଏ ଏଇ ପ୍ୟାଣ୍ଟଟା। ଆଉ ଗୋଟେ ସାର୍ଟ ବି ସେମିତି ଆଣିଲି, ଗୋଟେ ଫୁଲ୍ ସ୍ଲିଭ୍ ସାର୍ଟ। ଏଇ ସାର୍ଟଟା ଆଣିଲି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଏଥିରେ ଦେଖନ୍ତୁ, ଏଇ ବାଇ ୱାନ୍ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଖାଉଛି, ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି, ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି। 649 ଟଙ୍କା ସାର୍ଟଟା। ଯେହେତୁ ମୁଁ ଗୋଟେ ପିସ୍ ଆଣିଲି, ୟାର ଏଇ କଲର୍ରେ ଏମିତି ଚେକ୍ କଲର୍ରେ ନଥିଲା, ଅଲଗା କଲର୍ ଥିଲା, ରେଡ଼୍ ଫେଡ଼୍ ଥିଲା। ଯେହେତୁ ରେଡ଼୍ ମୋତେ ଜମା ଭଲ ଲାଗେନି, ରେଡ଼୍ ମୋର ଶତ୍ରୁ କଲର୍, ସେଥିପାଇଁ ମୁଁ ଏଇଟାକୁ ଆଣିଲି। ଏଇଟା ଗୋଟେ ପିସ୍ ଆଣିଲି, ୟାର ଆଉ ପିସ୍ ପାଇଲିନି ମୁଁ, ନହେଲେ ଏଇ ପିସ୍ ମୁଁ ଆଣିଥାନ୍ତି। ଡେଲି ଡ୍ୟୁଟି ଫ୍ୟୁଟି ଯିବା ପାଇଁ ସାର୍ଟ ବହୁତ ବଢ଼ିଆ, ଡେଲି ୟୁଜ୍ ପାଇଁ ଏ ସାର୍ଟ ବହୁତ ବଢ଼ିଆ ସାର୍ଟ। ଏହାର ଏଇଟା ଅଧା ରେଟ୍ରେ ମିଳିଲା, ଯେଉଁ 50%ରେ 325 ଟଙ୍କାରେ ଏଇଟା ମିଳିଲା ଏଇ ସାର୍ଟଟା। ଆଉ ଏଇଟା ବି ବହୁତ ବଢ଼ିଆ ସାର୍ଟଟା, କପଡ଼ା ଏତେ ବି ଖରାପ ନୁହଁ, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ, ଡେଲି ୟୁଜ୍ ପାଇଁ ଏ ଜିନିଷ ସବୁ ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଆଣିଲି ଷ୍ଟ୍ରେଚେବୁଲ୍, ଇଏ ବି କଟନ୍ରେ ଫୁଲ୍ ଷ୍ଟ୍ରେଚେବୁଲ୍, ଇଏ ପୁରା ସ୍ଲିମ୍ ଫିଟ୍। ଆଉ ଏଇଟା ଟିକେ ରେଟ୍ ଅଛି, ଏଇଟା ରେଟ୍ ଅଛି 645 ଟଙ୍କା। ଏଇଟାରେ କିଛି ବାଇ ୱାନ୍ ଗେଟ୍ ୱାନ୍ ନୁହଁ। ଇଏ ହେଲା ସିଙ୍ଗିଲ୍ ପିସ୍ ଗୋଟେ ଆଣିଲି। ୟାର ବ୍ଲୁ କଲର୍ ଖୋଜୁଥିଲି, ଯେହେତୁ ମୋର ବ୍ଲୁଟା ଫେଭରାଇଟ୍ କଲର୍, ଆଉ ୟାର ବ୍ଲୁ କଲର୍ ପାଇଲିନି, ଆଉ ସେଥିପାଇଁ ଏଇଟା ଆଣିଲି। ଏଇଟା କେବେ ଗୋଟେ ପିନ୍ଧିଲା ପରେ ମୁଁ ଆପଣଙ୍କୁ ଏଇଟା ପିନ୍ଧି ଗୋଟେ ଭ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ମୁଁ ଆଣିବାର ଥିଲା, ମୋର ଏଇ ଦୁଇଟା ଆଣିବାର ଥିଲା, ଏଇ ଦୁଇଟା ଆଣିବାର ଥିଲା, ଯେହେତୁ ଆଗକୁ ଟିକେ ପାର୍ଟି ଫାର୍ଟି ଅଛି, ଆଉ ଭିଡ଼ିଓ ଯିଏ ଦେଖୁଛନ୍ତି ଜାଣିପାରୁଥିବେ କାହାର ପାର୍ଟି ଆଉ ମ୍ୟାରେଜ୍ ଫ୍ୟାରେଜ୍ ଅଛି, କାହାର ବି ମ୍ୟାରେଜ୍ ଅଛି ସେ ଜାଣିପାରୁଥିବେ ଯିଏ ଭିଡ଼ିଓ ଦେଖୁଥିବେ। ଆଉ ଆମ ଷ୍ଟାଫ୍ ଭିତରେ ଜଣେ, ତା ନାଁ ମୁଁ କହିବିନି ଏବେ, ଆଉ ସେଥିପାଇଁ ନେଇ ଆସିଲି। ଯାଇଥିଲି ଯଦି ଆଉ ଦୁଇ ପିସ୍ ନେଇ ଆସିଲି, କାହିଁକିନା ପୁଣି ଯିବା ପାଇଁ ମୋତେ କାହିଁ ପଡ଼ିବ, ଏକାଥରେ ଯାଇଥିଲି ଯଦି ନେଇ ଆସିଲି। ଆଉ ଫ୍ରେଣ୍ଡସ୍, ଟିଫିନ୍ଟା ବି ବହୁତ ଭଲ ଟିଫିନ୍ ହେଇଛି। ଦେଖନ୍ତୁ, ମୁଁ ଖୋଲୁଛି ଏବେ ଟିଫିନ୍ଟା, ଦେଖନ୍ତୁ ବହୁତ ବଢ଼ିଆ ଟିଫିନ୍, ଛୋଟ ସାଇଜ୍ ଟିଫିନ୍ଟା, ବଟ୍ ଛୋଟ ସାଇଜ୍ କିନ୍ତୁ ବହୁତ ବଢ଼ିଆ କଷ୍ଟଲି ଟିଫିନ୍ଟା। ଆଉ ଏଥିରେ ଯେଉଁ ସବଜି ଫବଜି ଚଣା ଫଣା ନେବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଜଣେ ଲୋକ ଆରାମସେ ଖାଇପାରିବେ ଏଥିରେ ନେଲେ, ସେଥିପାଇଁ ଏଇଟା ମୁଁ ଆଣିଲି। କିଛି ଯଦି ମୁଁ ତ ଟିଫିନ୍ରେ ସେମିତି ନିଏନି କେବେ ପ୍ଲାନ୍, ଯଦି ବି କେବେ ବି ନେଲି କିଛି ତ ଏଥିରେ ନେବା ପାଇଁ କି ମିକ୍ସଚର୍ ଫିକ୍ସଚର୍ କିଛି ନେବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ବହୁତ କଷ୍ଟଲି ଟିଫିନ୍ଟା ପିଭିସିରେ, ଆଉ ଫୁଲ୍ ନାଇଲନ୍ ରହୁଛି, ନାଇଲନ୍ରେ ରହୁଛି ଏଇଟା ବୋଧେ ଟିଫିନ୍ଟା। ଆଉ ଗୋଟେ ବ୍ଲୁ କଲର୍, ଆଉ ଗୋଟେ ୟେଲୋ ରହୁଛି, ଆଉ ଗୋଟେ ଟିକେ ହାଲକା ଗ୍ରୀନ୍ ରହୁଛି, ତିନିଟା ଆଣିଲି। ଆଉ ୟାର ଟୋଟାଲ୍ ବି ଗୋଟେ ବିଲ୍ଟା ବୋଧେ ଏଇଠି ଥିଲା। ଟୋଟାଲ୍ ହେଲା ଏଇ ଯେଉଁ କଟନ୍ ଟ୍ରାଉଜର୍ଟା ଗୋଟେ 1299, ଆଉ ଗୋଟେ ହେଲା ଯେଉଁ ଆଉ ଗୋଟେ କଟନ୍ ଟ୍ରାଉଜର୍ ହେଲା 825 ଟଙ୍କା ହେଲା। ଆଉ ଗୋଟେ ହେଲା ଯେଉଁ କାଜୁଆଲ୍ ସାର୍ଟ ଗୋଟେ, ଯେଟା ଯେଉଁ 645 ଟଙ୍କା, ଯେଟା ତା'ର ଗୋଟେ ଆଣିଲି ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ନା ନା, ସେଇଟା ହେଲା ଗୋଟେ ଯେଉଁ ଟ୍ରାଉଜର୍ଟା, ଏଇ ଯେଉଁ ସରି ଟ୍ରାଉଜର୍ ନୁହଁ, ସରି, ଏଇ ଯେଉଁ ଷ୍ଟ୍ରେଚେବୁଲ୍ ଯେଉଁ ଏଇଟା। ଆଉ ଗୋଟେ 300 କେତେ ଟଙ୍କା ସେଇଟା ଗୋଟେ ଅଛି, 324 ଟଙ୍କା ଯେଟା, ଏଇଟା ଆଣିଲି ମାନେ ଡେଲି ୟୁଜ୍ ପାଇଁ 324 ଟଙ୍କା। ଆଉ କପଡ଼ା ବି ଏତେ ଖରାପ ନୁହଁ, 324 ଟଙ୍କା ଲାଗୁଥିବ ପଇସା କମ୍, ମାନେ କପଡ଼ାଟା ବି ଖରାପ ହେଇଥିବ, କପଡ଼ା ଏତେ ଖରାପ ନୁହଁ, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ କପଡ଼ା। ଆଉ ଏମ୍ ବଜାରରେ ପ୍ରାୟ ଜିନିଷ ଚିପ୍ ରେଟ୍ରେ ମିଳେ, ବହୁତ ଚିପ୍ରେ ମିଳେ, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ, ଡେଲି ୟୁଜ୍ ପାଇଁ। ଟୋଟାଲ୍ ମୋର ହେଲା 3268 ଟଙ୍କା। ଆଉ ତା ସହ ଏଇଟା ଗୋଟେ ଅଲଗା, ମୁଁ ପଛରେ ସପିଂ କଲି ଯେହେତୁ, ୟାର ଗୋଟେ 50 ଟଙ୍କା, ୟାର ବିଲ୍ଟା ଅଲଗା ଅଛି। ଆଉ ଆପଣମାନେ ବି କେବେ ଆସନ୍ତୁ ଏମ୍ ବଜାର ବୁଲିକି ଯାଆନ୍ତୁ, ଏମ୍ ବଜାର ବହୁତ ବଢ଼ିଆ। ତା'ର ଯେଉଁ କଲେକ୍ସନ୍ ବେଶୀ ଅଧିକ ନାହିଁ, କିନ୍ତୁ ଯେତିକି ବି ଅଛି ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ରେଟ୍ ବି ସେମିତି ଅଧିକ ନୁହଁ, କାହିଁକିନା କପଡ଼ା ବହୁତ ବଢ଼ିଆ କପଡ଼ା। ଏଇ କପଡ଼ାକୁ ମାର୍କେଟରେ ବି ଇଏ 1700 1800 ଟଙ୍କା ପଡ଼ିବ ଏଇ ସୁଟ୍ଟା ଯେହେତୁ। ଆଉ ଅଫର୍ ବି ଏବେ କିଛି ନଥିଲା, ଅଫର୍ ହେଇଥିଲା 100-200 ଟଙ୍କା କମ୍ ପଡ଼ିଥାନ୍ତା। ଆଉ ଯେହେତୁ ମୋର ଅର୍ଜେଣ୍ଟ ଦରକାର ଥିଲା, ତ ମୁଁ କ'ଣ ଅଫର୍କୁ ତ ଚାହିଁକି ବସିପାରିନଥାନ୍ତି, ଅଫର୍ କେବେ ଆସିବ ମୁଁ ନେବି, ସେଥିପାଇଁ ଯାଇଥିଲି ଯଦି ଗୋଟେ ଆକ୍ଚୁଆଲି ଆଣିବାର ଥିଲା, ଆଉ ଯାଇଥିଲି ଯଦି ନେଇ ଆସିଲି। ଆଉ ଆପଣମାନେ ବି ଜାଣିଛନ୍ତି ଯେ ସପିଂ କରିବା ପାଇଁ ଥରେ ଗଲେ ଭାବିକି ଯାଇଥିବେ ଗୋଟେ ଆଣିବା ପାଇଁ, କିନ୍ତୁ ଆଣିଲା ବେଳକୁ ଆଉ ଗୋଟେ ଆଣିବେ, ତ ଏମିତି ତ ହୁଏ। ଆଉ ଏଇଟା କିଛି ମୋ ସାଙ୍ଗରେ ଏମିତି କିଛି ଘଟିନି, ସମସ୍ତଙ୍କ ସାଙ୍ଗରେ ଯିଏ ବି ଯାଏ ଏମିତି ହୁଏ। ଆଉ ଭିଡ଼ିଓଟି ମୁଁ ବେଶୀ ବଡ଼ କରିବା ପାଇଁ ଚାହୁଁନି, ଆଉ ରାତି ବି ବହୁତ ହେଲାଣି, ମୁଁ ବି ଖାଇବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ଟିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଚ୍ୟାନେଲ୍ର ଯେଉଁ ତଳେ ରେଡ଼୍ ବଟନ୍ଟି ଅଛି ତାକୁ ଦବାଇ ଦିଅନ୍ତୁ। ଯିଏ ନୂଆ ନୂଆ ଆସୁଛନ୍ତି ଭିଉଅର୍ସ ଦେଖିବା ପାଇଁ, ଫ୍ୟାନ୍ସ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଚାହିଁଲେ ହିଁ ମୋ ଚ୍ୟାନେଲ୍ଟି ଡେଭଲପ୍ କରିପାରିବ।
ଆଉ ପ୍ଲିଜ୍, ମାନେ ଏତିକି ମୋର ରିକ୍ୱେଷ୍ଟ ଅଛି କି ମୋର ଯେଉଁ ଭିଡ଼ିଓ ସେୟାର କରନ୍ତୁ ଟିକେ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି କିଛି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଯାଜପୁରରେ ମୁଁ ରହୁଛି, ଏ ଏରିଆରେ ଯଦି କିଛି ନୂଆ ନୂଆ ଜାଗା ଅଛି ମୋତେ କୁହନ୍ତୁ ପ୍ଲିଜ୍ କମେଣ୍ଟରେ, ମୁଁ ଯିବି ନିହାତି ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ଆଉ ମୁଁ ତ ସବୁ ଜାଗା ଜାଣିନି ଯାଜପୁରରେ, ଆଉ ଯାହା ବି ଆପଣମାନେ ଯେଉଁ ଜାଣିଛନ୍ତି ଯଦି ବି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ନୂଆ କିଛି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତା ବିଷୟରେ ବି କିଛି କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କ ପାଇଁ ପ୍ରିପେୟାର କରିବି ଭିଡ଼ିଓ। ଆଉ ଆଜିକା ପାଇଁ ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ।